ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ବନ୍ଧାକୋବି ପରଟା। ଏହା ଶୀତଦିନେ ବହୁତ ପରିମାଣରେ ମାର୍କେଟରେ ମିଳିଥାଏ। ଚାଲନ୍ତୁ, ପରଟା କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। ବନ୍ଧାକୋବି ପରଟା କରିବା ପାଇଁ ବନ୍ଧାକୋବି, ପିଆଜ, ଅଦା ରସୁଣ ପେଷ୍ଟ, ମରିଚ, ଅଟା, ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, କସ୍ତୁରୀ ମେଥି, ଧନିଆ ପାଉଡ଼ର ଆଉ ତେଲ। ଅଟାରେ ଲୁଣ ଟିକେ ଦେବା, ସେଥିରେ ଆମେ ତେଲ ଟିକେ ପକାଇ ତାକୁ ମିକ୍ସ କରିବା। ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ପକାଇ ଅଟାକୁ ଚକୁଟିବା। ତାକୁ ଏହିପରି ଚକଟିବା। ଦେଖନ୍ତୁ, ଆମର ଚକଟା ମଧ୍ୟ ହୋଇଗଲାଣି, ଅଟା ଚକଟା। ଆକୁ 15 ମିନିଟ୍ ଘୋଡ଼େଇକିରି ଛାଡ଼ିଦେବା। ପତ୍ରକୋବି ମୁଁ ଏହିପରି କାଟି ଦେଇଛି। କରେଇ ବସେଇବା। କରେଇରେ ତେଲ ଟିକେ ଦେବା। ସେଥିରେ ଆମେ ଜିରା ପକାଇଦେବା, ମରିଚ ପକାଇବା, ଅଦା ରସୁଣ ପକାଇବା। ସେଥିରେ ଆମେ ପିଆଜ ପକାଇବା। ଆମର ପିଆଜ ମଧ୍ୟ ଭାଜି ହୋଇଗଲାଣି। ଆମେ ଯେଉଁ ପତ୍ରକୋବି କାଟିଥିଲେ, ସେ ପତ୍ରକୋବି ପକାଇଦେବା। ମିକ୍ସ କରିବା ଆକୁ, ପତ୍ରକୋବିକୁ। ଏବେ ଘୋଡ଼େଇକି ଛାଡ଼ିଦେବା 2-3 ମିନିଟ୍ ପରେ କରିବା। ଦେଖନ୍ତୁ, ଆମର 2-3 ମିନିଟ୍ ହେଇଗଲାଣି। ଆକୁ ମିକ୍ସ କରିବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କସ୍ତୁରୀ ମେଥି, ଗରମ ମସଲା, ଧନିଆ ପାଉଡ଼ର ସବୁ ଯାହା ପକାଇଦେବା ସେଥିରେ। ଆକୁ ମଧ୍ୟ ମିକ୍ସ କରିଦେବା। ସେଥିରେ ଆମେ ଚାଟ୍ ମସଲା ପକାଇବା। ଆକୁ ମଧ୍ୟ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏ ପତ୍ରକୋବି ରେଡ଼ି ହେଇଗଲା। ଏବେ ଅଟା ଚକଟିବାର 15 ମିନିଟ୍ ହୋଇଗଲାଣି। ଏ ଚାଲନ୍ତୁ, ଅଟାକୁ ଟିକେ ଚକଟି ଦେବା ଏପରି ଆଉଥରେ। ଏବେ ଆମେ ଯେଉଁ ପରଟା କରିବା, ପରଟା ପାଇଁ ଛୋଟ ଛୋଟ ଗୁଳା କରିବା। ଶୁଖିଲା ଅଟା ପକାଇ ଆକୁ ବେଲିବା ଆମେ। ଦେଖନ୍ତୁ, ଆମର ରୁଟି ହେଇଗଲା ବେଲା। ଆମେ ଯେଉଁ ପତ୍ରକୋବି ଭାଜିକି ରଖିଥିଲେ, ସେ ପତ୍ରକୋବି ଆମେ ଦେଇଦେବା ମଝିରେ। ଏପରି ତିନି କୋଣ କରିଦେବା। ତିନି ମଧ୍ୟ ଏପରି କରିଦେବା। ଏପରି ପକାଇଦେବା। ଏପରି ପ୍ରେସ୍ କରିଦେବା। ସେଥିରେ ଆମେ ଶୁଖିଲା ଅଟା ଟିକେ ପକାଇଦେବା। ଆପଣ ଚାହିଁଲେ ବେଲି ପାରିବେ ମଧ୍ୟ, ଆଉ ନହେଲେ ଏପରି ହାତରେ ଏପରି ଲଗାଇଦେଲେ ମଧ୍ୟ ହେଇଯିବ। ଏବେ ତାକୁ ଆମେ ପ୍ଲେଟ୍ରେ ରଖିଦେବା। ଆଉ ଗୋଟେ କରିବା। ଦେଖନ୍ତୁ, ଆଉ ଥରେ ସେହିପରି ହିଁ କରିବା। ସେହିପରି ରୁଟି କରିବା। ରୁଟି କରିକିରି ମଝିରେ ଷ୍ଟଫିଂ ଦେବା। ତିନି ସାଇଡ଼୍ ଏପରି କରିବା।
ଚାହିଁଲେ ବେଲି ପାରିବେ ମଧ୍ୟ, ମୁଁ ଆଉ ବେଲୁନି ଏହିପରି। ଏବେ ଆମର ଏଇଟା ହେଇଗଲାଣି। ଏବେ ତାୱା ବସେଇବା। ତାୱାରେ ଆମେ ପରଟା ଯେଉଁ କରିଥିଲେ ପରଟା ପକାଇବା। ଏ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଏବେ ହେଇଗଲାଣି। ଏଥିରେ ଆମେ ତେଲ ଲଗାଇବା। ଚାରି ସାଇଡ଼୍ ତେଲ ଉପରେ ଲଗାଇଦେବା। ଆକୁ ଓଲଟେଇ ଦେବା। ଏକାନି ମଧ୍ୟ ତେଲ ଲଗାଇଦେବା ଟିକେ ଟିକେ। ଆମେ ଦୁଇ ସାଇଡ଼୍ ତେଲ ଲଗାଇଦେଲେଣି, ଆମର ହେଇଗଲାଣି ପରଟା। ଏଇଟା ପ୍ଲେଟ୍କୁ ବାହାର କରିଦେବା। ଆଉ ଗୋଟେ ପକାଇବା ସେହିପରି। ଦେଖନ୍ତୁ, ସେଇଟା ମଧ୍ୟ ହେଇଗଲାଣି, ଏଇଟା ମଧ୍ୟ ହେଇଗଲାଣି ଗୋଟେ ସାଇଡ଼୍। ଆକୁ ଓଲଟେଇ ଦେଲେଣି। ଏଥିରେ ମଧ୍ୟ ତେଲ ଲଗାଇବା। ଆମର ଦୁଇ ସାଇଡ଼୍ ଯାକ ହେଇଗଲାଣି। ଏଇଟା ମଧ୍ୟ ବାହାର କରିଦେବା ଅନ୍ୟ ପ୍ଲେଟ୍କୁ। ଏ ଦେଖନ୍ତୁ, ଆମର ବନ୍ଧାକୋବି ପରଟା ଆମର ରେଡ଼ି ହୋଇଗଲାଣି। ଚାଲନ୍ତୁ, ମୁଁ କାଟିକି ଦେଖେଇବି କିପରି ହେଇଛି। ଦେଖନ୍ତୁ, ମୁଁ କାଟୁଛି ପରଟାକୁ। ଦେଖନ୍ତୁ, ଏହିପରି ହେଇଛି। ଦେଖନ୍ତୁ, ମୁଁ ଖଣ୍ଡ କରି ମଧ୍ୟ ଦେଖାଉଛି। ଏହିପରି ପରଟା ହେଇଛି। ଆମର ପରଟା ଏବେ ରେଡ଼ି ହୋଇଗଲା।